ହରେ କୃଷ୍ଣ। ପ୍ରତିଦିନର କୃଷ୍ଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସେଇ ସର୍ବଶକ୍ତିମାନ ପରମ ପୁରୁଷ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜର ପ୍ରଣାମ ଜଣାଇ ଆଜିର କଥାକୁ ଆରମ୍ଭ କରିବା। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରାମୟୀ ସୁଦର୍ଶନ ଦେବ କି ଜୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 29। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ବଦତି ତଥା ଏବ ଚ ଅନ୍ୟ ଆଶ୍ଚର୍ଯ୍ୟବତ୍ ଚ ଏନମ୍ ଅନ୍ୟୋ ଶୃଣୋତି ଶ୍ରୁତ୍ୱା ଅପି ଏନମ୍ ବେଦ ନ ଚ ଏବ କଶ୍ଚିତ୍। ଅନୁବାଦ: କେତେକ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେତେକ ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି ଏବଂ କେତେକ ସେ ସମ୍ବନ୍ଧରେ ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି। ଅନ୍ୟମାନେ ଏ ସମ୍ବନ୍ଧରେ ଶୁଣି ସୁଦ୍ଧା କିଛି ବୁଝିପାରନ୍ତି ନାହିଁ। ହରେ କୃଷ୍ଣ। ଏଠାରେ ପରମପୁରୁଷ ଭଗବାନ ଏହି ଶ୍ଲୋକରେ ଅର୍ଜୁନକୁ କହୁଛନ୍ତି, ଏକ ବିରାଟ ପ୍ରାଣୀର ଶରୀର ମଧ୍ୟ ଅଣୁ ଆତ୍ମା ରହିଛି। ଏକ ବିରାଟ ବଟବୃକ୍ଷ ମଧ୍ୟରେ ମଧ୍ୟ ତାହା ଅଛି ଏବଂ ଅତି କ୍ଷୁଦ୍ର ଜୀବାଣୁ ମଧ୍ୟରେ ମଧ୍ୟ ରହିଛି। ସମସ୍ତ ଜୀବ ଏ ପୃଥିବୀ ପୃଷ୍ଠରେ ହଉ କି ବ୍ରହ୍ମାଣ୍ଡରେ ଯେଉଁ ଜୀବ ବଞ୍ଚିଛନ୍ତି, ତାଙ୍କ ଭିତରେ ଏଖୁଣ ଅଣୁ ଆତ୍ମା ଅଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଯେଉଁ ଲୋକମାନେ ଜ୍ଞାନ ଖୁବ୍ କମ୍ ଓ ଯେଉଁମାନେ ଶୁଦ୍ଧପୂତ ନୁହନ୍ତି ବା ସାଧନାମୟ ଜୀବନଯାପନ ନ କରନ୍ତି, ସେମାନେ ଏ କ୍ଷୁଦ୍ର, ଅତି କ୍ଷୁଦ୍ର ଅଣୁ ଆତ୍ମାର ଆଶ୍ଚର୍ଯ୍ୟଜନକ ସ୍ଥିତି କଥା ବୁଝିପାରିବେ ନାହିଁ। ଯଦିଓ ବିଶିଷ୍ଟ ଅଧିକାରୀ ବା ଆଦିଗୁରୁ, ଯିଏକି ବ୍ରହ୍ମାଣ୍ଡର ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମାଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ, ଏ ବିଷୟରେ କହନ୍ତି, ତାହା ହେଲେ ବି ସେମାନେ ବୁଝିପାରିବେ ନାହିଁ, କାରଣ ସେମାନେ ମୂର୍ଖ। ଆଧୁନିକ ଯୁଗର ଅଧିକାଂଶ ଲୋକଙ୍କର ଜ୍ଞାନ ଖୁବ୍ କମ୍ ଏବଂ ପଦାର୍ଥମାନଙ୍କର ସ୍ଥୂଳ ଧାରଣା ହିଁ କେବଳ ସେମାନଙ୍କର ଅଛି। ସେଥିପାଇଁ ସେମାନେ ବୁଝିପାରନ୍ତି ନାହିଁ ବା ଏହାକୁ କଳ୍ପନା କରିପାରନ୍ତି ନାହିଁ। କିପରି ସେମାନେ ଜାଣିବେ ଯେ ଏହା ଏକ କ୍ଷୁଦ୍ର ଅଣୁ ଏତେ ବଡ଼, ଏତେ କ୍ଷୁଦ୍ର ଅଣୁ ଆତ୍ମା ଏତେ ବଡ଼ ଓ ଏତେ ସୂକ୍ଷ୍ମ ହେଇପାରେ? ତେଣୁ ଲୋକମାନେ ଏ ଆତ୍ମାର ଗଠନ ବା ବିବରଣ ବିଷୟ ଶୁଣି ଏହାକୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ଦେଖନ୍ତି। ତେଣୁ ଲୋକମାନେ ମାୟାଶକ୍ତି ଦ୍ୱାରା ବିମୋହିତ ହୋଇ ଇନ୍ଦ୍ରିୟ ତୃପ୍ତିରେ ବିଧାୟକ ବିଷୟବସ୍ତୁରେ ଏତେ ଦୂରେ ମଗ୍ନ ଯେ ଏ ଅମୃତ ଜ୍ଞାନ ସମ୍ବନ୍ଧରେ ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଯଦିଓ ଏହା ହେଉଛି ନିଶ୍ଚିତ କଥା ଯେ ଆତ୍ମଜ୍ଞାନ ଲାଭ ନ କଲେ ସେମାନେ ଜୀବନ ସଂଗ୍ରାମରେ ସମସ୍ତ କ୍ଷେତ୍ରରେ ପରାଜିତ ହେବେ, ତଥାପି ସେମାନେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ବୋଧେ ବ୍ୟକ୍ତିର ଏଇ ଧାରଣା ନାହିଁ ଯେ ଆତ୍ମା ସମ୍ବନ୍ଧରେ ଚିନ୍ତା କରିବ ଏବଂ ତାଦ୍ୱାରା ଭୌତିକ ଦୋଷର ସମାଧାନ କରିପାରିବ। ସେ କେବେ ଚିନ୍ତା କରେ ନାହିଁ କି ଯେ ଏଇ ଆତ୍ମଜ୍ଞାନ ହେଲେ ଜୀବନର ସମସ୍ତ ପ୍ରକୃତ ସୁଖ ଶାନ୍ତି ପ୍ରାପ୍ତି ହେବ ଏବଂ ସେଇ ତାର ଜୀବନର ପ୍ରକୃତ ଲକ୍ଷ୍ୟ ସେଇ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବ ଏବଂ ଗୋଲକ ବୃନ୍ଦାବନକୁ ସେ ଫେରିଯିବ। ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କି ଆତ୍ମା ସମ୍ବନ୍ଧରେ ଶୁଣିବାକୁ ଆଗ୍ରହୀ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେମାନେ ଶ୍ରବଣ କରନ୍ତି ସତ, କିନ୍ତୁ ତାଙ୍କର ଅବିଦ୍ୟା ଯୋଗୁଁ ଅଣ ଆତ୍ମା ଓ ପରମାତ୍ମା ଏକ ପ୍ରକାର ବୋଲି ଗ୍ରହଣ କରିବାକୁ ସେମାନେ ଭାବି ନିଅନ୍ତି। ଏପରି ଏକ ବ୍ୟକ୍ତି ଖୋଜିବା ବହୁତ ବଡ଼ କଷ୍ଟକର କଥା, ଯେ କି ଆତ୍ମା ଓ ପରମାତ୍ମାର ପ୍ରକୃତ କାର୍ଯ୍ୟ, ସେମାନଙ୍କ ଥିବା ସମ୍ବନ୍ଧ ଆଉ ଟେକ୍ନିକ କଥା ଭଲ ରକମ ଜାଣିଛି। ପୁନଶ୍ଚ ଏପରି ଏକ ଲୋକ ଖୋଜି ବାହାର କରିବା ବହୁତ କଷ୍ଟ ବ୍ୟାପାର, ଯେ କି ପୂର୍ଣ୍ଣ ଆତ୍ମଜ୍ଞାନ ଲାଭ କରି ପାରିଛି ଏବଂ ସେଥିରେ ପୁରା ଫାଇଦା ଉଠାଇ ପାରିଛି, ଯିଏକି ବିଭିନ୍ନ ଅବସ୍ଥାରେ ଆତ୍ମାର ସ୍ଥିତି କଥା ବୁଝାଇ ପାରିବ। ଯେପରି ହଉ, ଯଦି କୌଣସି ବ୍ୟକ୍ତି ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଲାଭ କରିପାରିଲା ବା ସେ ସମ୍ବନ୍ଧୀୟ ସମସ୍ତ କଥା ବୁଝିପାରିଲା, ତାହେଲେ ତାର ଜୀବନ ସାର୍ଥକ ହୋଇଗଲା। ଆତ୍ମା ସମ୍ବନ୍ଧରେ ବୁଝିବାର ସହଜତମ ହେଲା ଭଗବତ ଗୀତାର କଥା ଶୁଣିବା, ତାର ବାଣୀକି ଜୀବନରେ ଗ୍ରହଣ କରିବା ଏବଂ ସେ ବାଣୀକି ଭଲ ଭାବରେ ବୁଝିବା। କିନ୍ତୁ ଗୋଟିଏ କଥା ଏଠାରେ ମନେ ରଖିବାକୁ ପଡ଼ିବ ଯେ ଗୀତା ବାଣୀର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯିଏକି ଗୀତାର ବିଶିଷ୍ଟ ଅଧିକାରୀ। ଯାହା ତା ସେ ସମ୍ବନ୍ଧରେ କହିଛନ୍ତି, ତାହାକୁ ହିଁ ଗ୍ରହଣ କରିବାକୁ ହେବ। ସେ ସମ୍ବନ୍ଧରେ ଅନ୍ୟ କିଛି କଥା ଆଉ ଶୁଣିବାକୁ ପଡ଼ିବ ନାହିଁ। କିନ୍ତୁ ଏଥି ନିମିତ୍ତ ଯଥେଷ୍ଟ ତପସ୍ୟା ଓ ସାଧନା ଦରକାର। ଇହ ଜନ୍ମରେ ହଉ କିମ୍ବା ପୂର୍ବ ଜନ୍ମରେ ହଉ, କୃଷ୍ଣ ପରମ ପୁରୁଷ ଭଗବାନ ରୂପରେ କରିବା ପୂର୍ବରୁ ବ୍ୟକ୍ତିକୁ ତପସ୍ୟା ଓ ସାଧନା କରିବାକୁ ପଡ଼ିବ। ଅବଶ୍ୟ ଯଦି କୌଣସି ଏକ ଶୁଦ୍ଧ ଭକ୍ତ, ଅହେତୁକ ଶୁଦ୍ଧ ଗୁରୁ, ଶୁଦ୍ଧ ଭକ୍ତ, ଜଣେ ବୈଷ୍ଣବ, ଜଣେ ଆଚାର୍ଯ୍ୟ ଯଦି ଅହେତୁକ କୃପା ଲାଭ କରନ୍ତି, ତାହେଲେ ଆମର ଏଇ ଜୀବନରେ ଆମେ ସେଇ ପରମପୁରୁଷ ଭଗବାନ ଏବଂ ଆତ୍ମାର ସମ୍ବନ୍ଧ, ପରମାତ୍ମା ଆତ୍ମା ଭିତରେ ଥିବା ପ୍ରଭେଦକୁ ଆମେ ବୁଝିପାରିବା ଏବଂ ପ୍ରକୃତରେ ଜୀବନର ଲକ୍ଷ୍ୟକୁ ଆମେ ଗ୍ରହଣ କରିପାରିବା ଆଉ ସେଇଟା ପ୍ରାପ୍ତି ହେଇପାରିବା। ନହେଲେ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଗୁରୁ ଯଦି ଅର୍ଜୁନ ସେଇ ପରମ ପୁରୁଷ ଭଗବାନ କୃଷ୍ଣଙ୍କୁ ଯଦି ଗୁରୁ ରୂପରେ ଗ୍ରହଣ ନ କରିଥାନ୍ତେ, ହୁଏତ ସିଏ ତାଙ୍କର ବହୁତ ଜ୍ଞାନ ଥାଇକି ବି ଏ ଆତ୍ମା ପରମାତ୍ମାର ଜ୍ଞାନ ଜାଣିପାରିନଥାନ୍ତି। ଆଉ ସେଇ ଅର୍ଜୁନଙ୍କ ଜରିଆରେ ପରମ ପୁରୁଷ ଭଗବାନ ସମସ୍ତ ମାନବ ସମାଜର ମଙ୍ଗଳ ପାଇଁ ଏଇ ଗୀତା ଜ୍ଞାନକୁ ତାଙ୍କ ମୁଖ ନିଃସୃତ କରିଛନ୍ତି। ହରେ କୃଷ୍ଣ। ଏଠାରେ ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବାର ସମସ୍ତ ବାଟ ଏଇ ଗୀତା ଭିତରେ ଅଛି, କାରଣ ଗୀତା ହେଉଛି ସେଇ ପରମ ପୁରୁଷ ଭଗବାନଙ୍କର ମୁଖ ନିଃସୃତ। ଗୀତାର ଯଦି ଗୋଟିଏ ଶ୍ଲୋକ ବି ଆମେ ଆମ ଜୀବନରେ ଗ୍ରହଣ କରିପାରିବା, ତାଙ୍କର କଥା ମାନିବା, ତାହେଲେ ଆମର ଜୀବନର ପ୍ରକୃତ ଲକ୍ଷ୍ୟ ବୁଝିପାରିବା ଏବଂ ସେଇ ଆତ୍ମାର ଯେଉଁ ପ୍ରକୃତ ଲକ୍ଷ୍ୟ, ଯାହାର ବିନାଶ ନାହିଁ, ଯେଉଁ ଆତ୍ମା ସେଇ ଗୋଲକ ବୃନ୍ଦାବନରୁ ଆସିଛି, ସେ ତାର ସେଠିକୁ ଫେରିଯିବ ଏବଂ ଗୋଲକ ବୃନ୍ଦାବନର ଯେଉଁ ସୁଖ ଶାନ୍ତି, ଏଇ ଯେଉଁ ପ୍ରକୃତ ଶାନ୍ତି ସୁଖ ପ୍ରାପ୍ତି ହେଇପାରିବ। କାରଣ ଏହା ଏକ ଦୁଃଖାଳୟ, ଏଇ ସଂସାର ଗୋଟେ ବଡ଼ ଦୁଃଖାଳୟ, ଯେଉଁଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି ପ୍ରକୃତ ଜ୍ଞାନ ଯେତେବେଳେ ଯାକେ ଆମେ ଗୀତାକୁ ସମ୍ପୂର୍ଣ୍ଣ ଭାବେ ନ ବୁଝି ପାରିଛନ୍ତି, ସେତେବେଳେ ଯାକେ ଆମେ ଗୀତାର ପ୍ରକୃତ ଜ୍ଞାନକୁ ଗ୍ରହଣ କରିପାରିବା ନାହିଁ। ଆଉ ସେଥିପାଇଁ ଜଣେ ଉଚିତ ବୈଷ୍ଣବ ଆଚାର୍ଯ୍ୟ ଗୁରୁ ଦରକାର, ଯିଏକି ତାଙ୍କର ନିର୍ଦ୍ଦେଶ, ତାଙ୍କର ଜ୍ଞାନରେ ଯେ ଆମେ ଭଗବାନଙ୍କ ପ୍ରାପ୍ତି ହେଇପାରିବା। ଯଦି ଭଗବାନଙ୍କ ପ୍ରାପ୍ତି କଥା ହୁଏ, ତାହେଲେ ଭଗବାନଙ୍କ ପ୍ରାପ୍ତି ହେବାର ସବୁ ଜିନିଷର ଗୋଟେ ପ୍ରକୃତ ସମୟ ଅଛି। ସେଇ ସମୟ ଆସିଲେ ଏବଂ ଯଦି ଭକ୍ତି କରାଯାଏ, ଭଗବାନଙ୍କୁ ପ୍ରକୃତ ମନରେ ଭକ୍ତି କରାଯାଏ, ତାଙ୍କୁ ଭଲ ପାଇବାକୁ ପଡ଼େ, ଭଲ ପାଆନ୍ତି, ତାହେଲେ ନିଶ୍ଚୟ ପ୍ରକୃତ ସମୟ ଆସିବ ଯେତେବେଳେ ଆମେ ଭଗବାନଙ୍କ ପ୍ରାପ୍ତି ହେଇପାରିବା। ଯଦି ଦେଖିବା, ଯେଉଁ କୃଷ୍ଣ ଚେତନା ସଂଘ, କୃଷ୍ଣ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତି ବେଦାନ୍ତ ପ୍ରଭୁପାଦ ଥରେ କହିଥିଲେ, ଯେତେବେଳେ ପ୍ରକୃତରେ ସମୟ ଆସେ, ସେତେବେଳେ ହିଁ ଯାଇ ମଣିଷର ଚିନ୍ତାଧାରା ଉନ୍ନତି ଆସେ ଏବଂ ସେ ଭଗବତ ଜ୍ଞାନ ପ୍ରତି ଆକୃଷ୍ଟ ହୁଏ, ଜାଣିପାରେ। କାରଣ ପ୍ରତ୍ୟେକ ଜିନିଷର କିଛି ସମୟ ଅଛି। ଯଦି ଦେଖିବା ଆମେ, ତାହେଲେ ଗୋଟେ ମାତୃ ଯେତେବେଳେ ଯାକର ତାର ପୁଅ ନ ହେଇଥାଏ, ଯେତେବେଳେ ଯାକ ସେ ପୁତ୍ର ସନ୍ତାନ ଲାଭ ନ କରିଥାଏ, ତା ବକ୍ଷରେ, ତା ସ୍ତନରେ ଦୁଗ୍ଧ ଆସିନଥାଏ। କିନ୍ତୁ ଯୋଉ କ୍ଷଣରେ ତାର ପୁତ୍ର ଦୁଗ୍ଧ ପାନ କରିବାକୁ ଜନ୍ମ ହେଲା ପରେ ଚେଷ୍ଟା କରେ, ସେଇ କ୍ଷଣରେ ହିଁ ଭଗବାନ ସେଇ ସ୍ତନରେ ଦୁଗ୍ଧ ଦେଇଥାନ୍ତି। କାରଣ ପ୍ରତ୍ୟେକ ଜିନିଷର ଗୋଟେ ସମୟ ଅଛି। ସେ ଏସି ଭକ୍ତି ବେଦାନ୍ତ ପ୍ରଭୁପାଦଙ୍କ କଥା ଦେଖିବା, ଯିଏକି ଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନର ପ୍ରତିଷ୍ଠାତା। ସେ ତାଙ୍କ ଜୀବନରେ ଏତେ ବୟସରେ, ଯୋଉ ଜୀବନରେ 70 ବର୍ଷରେ ସାଧାରଣ ଲୋକ ମାନେ ବିଛଣା ଧରି ରୁହନ୍ତି, ସେଇ ବୟସରେ ସେ ବିଦେଶ ଯାତ୍ରା କରିଥିଲେ ତାଙ୍କ ଗୁରୁଙ୍କ ଆଦେଶରେ। କାରଣ ତାଙ୍କର ଗୁରୁଙ୍କ ଆଦେଶ ଥିଲା ଯେ ସେଇ ପରମ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ରଙ୍କର ପ୍ରଚାର କରିବା ପାଇଁ। କାରଣ ସେ ସେଇ ପ୍ରଚାର ଯୋଗୁଁ ଆଜି ଏ ପୃଥିବୀ ସଂସାରରେ, ଏ ପୃଥିବୀ ବସ୍ତରେ ବହୁତ ଲକ୍ଷ ଲକ୍ଷ ଲୋକ ଏ ବଦ୍ଧ ଜୀବ ଉଦ୍ଧାର ପ୍ରାପ୍ତି ହେଇଛନ୍ତି।
ଆଉ ସେଇ ପରମ ପୁରୁଷ ଭଗବାନଙ୍କର ହରିନାମ କରୁଛନ୍ତି। ପରମ ପୁରୁଷ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ। ସେ ଭକ୍ତକୁ ବିଭିନ୍ନ ସମୟରେ, ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ରୂପରେ ଦେଖା ଦିଅନ୍ତି। ଥରେ ଯଦି ଆମେ କୃଷ୍ଣଙ୍କର ଜନ୍ମ କଥା ଦେଖିବା, ଥରେ ପରମ ପୁରୁଷ ଭଗବାନ ଯେତେବେଳେ ଛୋଟ ଥିଲେ, ତାଙ୍କ କୁନି କୁନି ପାଦରେ ସାରା ସଂସାରକୁ ଖେଳୁଥିଲେ। ସେଇ ସମୟରେ ଜଣେ ଫଳ ବିକାଳି ମାତା ଆଜି, ଯିଏକି ଜଣେ ଭଗବାନଙ୍କ ପରମ ଭକ୍ତ, ସିଏ ଆସିକି ସେ ବୁଢ଼ୀ ଲୋକଟି ଫଳ ବିକୁଥିଲା ଏବଂ ନନ୍ଦ ବାବାଙ୍କ ଘର ପାଖରେ ଆସି ଯେତେବେଳେ ଫଳ ନେବାକୁ ଡାକ ଛାଡ଼ିଲା, ସେତେବେଳେ ତାକୁ ଭଗବାନ ପରୀକ୍ଷା କରିବା ପାଇଁ ଆଉ ତାଙ୍କ ସ୍ନେହବଶତଃ କହିଲେ, "ମା, ମୋତେ ଗୋଟେ ଫଳ ଦିଅ।" ଯେତେବେଳେ ଯଶୋଦା ରାଣୀ ଫଳ ରଖି ସାରିଥିଲେ, ତଥାପି କୃଷ୍ଣ କହିଲେ, "ମୋତେ ଗୋଟେ ଫଳ ଦିଅ।" ତ ସେ ବୁଢ଼ୀ ମା କହିଲା, "ହଉ ନିଅ, ମୁଁ ତମକୁ ଦଉଛି।" କହିଲେ, "ନାଇଁ ନାଇଁ, ତମେ ସେମିତି ଦେଲେ ମୁଁ ନେବିନି।" ସେ ଟିକିଟେ ଥିଲେ, ତଥାପି ଦୌଡ଼ି ଯାଇ ଘର ଭିତରୁ ତାଙ୍କ ହାତ ମୁଠିରେ ଅଣୁ ଆମର ଅନ୍ନର କଣିକା ନେଇକି ଆସିଲେ ସେ ମାତାକୁ ଦବାକୁ, କାରଣ ତାଙ୍କର କୁନି ହାତଟେ ଥିଲା। ସେ କୁନି ହାତରେ ଯେତେବେଳେ ଅନ୍ନ ନେଇକି ଆସିଲେ ଦବା ପାଇଁ ସେ ମାତାକୁ, ସେ ଫଳ ବିକାଳିକି, ଧୀରେ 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 ବାଟ ଯାକ ସବୁ ଗଳି ପଡ଼ିଗଲା ଆଉ ଶେଷକୁ ଗୋଟିଏ ଅନ୍ନ ବାକି ଥିଲା। ସେ ବୁଢ଼ୀ ମାଟି ଏତେ ଖୁସି ହେଇଗଲା ଯେ ଭଗବାନଙ୍କର ଭକ୍ତ, ତାକୁ ଯେତେ କମ୍ ଦିଅନ୍ତୁ, ବେଶୀ ଦିଅନ୍ତୁ, ତାହା ପାଇଁ କିଛି ବଡ଼ କଥା ନୁହେଁ। କାରଣ ସିଏ ଜାଣିଛି, ପ୍ରକୃତରେ ଯିଏ ଭକ୍ତ ସିଏ ଜାଣିଛି, ଭଗବାନ ଯାହା ବି ଦିଅନ୍ତି ସେ ଅଳ୍ପ ବି ବହୁତ, ତା ଜୀବନରେ ସେଇ ଅଳ୍ପ ବି ବହୁତ କାମରେ ଆସିବ। ତ ସିଏ ତ ଭକ୍ତ ଥିଲେ। ସିଏ ଯେତେବେଳେ ସେ ଅଣୁ କଣିକାଟାକୁ ଦେଖିକି ବହୁତ ଖୁସି ହେଇଗଲେ ଏବଂ ପରମପୁରୁଷ ଭଗବାନ ହାତରେ ଫଳ ଗୁଡ଼ିକ ଦେଇଦେଲେ ଏବଂ ସେଇ ଗୋଟିଏ ଅଣୁକୁ ନେଇ, ସେଇ ଗୋଟିଏ ଚାଉଳ କଣିକାକୁ ନେଇ ସେ ମାତାଜୀଟି ବହୁତ ଖୁସି ହେଇଥିଲା ଏବଂ ତାର ଝୁଡ଼ିରେ ଯେତେବେଳେ ସେ ପକେଇ ଦେଇଥିଲା, ତ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଫଳ ତକ ସ୍ୱର୍ଣ୍ଣ ଅଳଙ୍କାରରେ ପରିଣତ ହୋଇଯାଇଥିଲା। ତ ଏଇଥିରୁ ଜଣାପଡ଼େ ଯେ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବାର କିଛି ଆଶାବିହୀନ ଭାବରେ ଆମେ ଯଦି ପରମପୁରୁଷ ଭଗବାନଙ୍କୁ ସେବା କରିବା, ତାଙ୍କୁ ଶ୍ରବଣ କରିବା, ତାଙ୍କର ନାମ କୀର୍ତ୍ତନ କରିବା, ତାଙ୍କୁ ଶୃଙ୍ଗାର କରିବା ଏବଂ ତାର ପ୍ରକୃତ ସମୟ ଯେତେବେଳେ ଆସିବ, ଯେତେବେଳେ ଆମେ ଧୈର୍ଯ୍ୟର ସହିତ ତାଙ୍କୁ ସେବା କରି ଚାଲିବା ଏବଂ କିଛି ଆଶା ରଖିବା ନାହିଁ, ତ ଦେଖିବା ଦିନେ ଏମିତି ସମୟ ଆସିବ ଯେତେବେଳେ ଆମେ ନିଶ୍ଚୟ ଶ୍ରୀ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବା ଏବଂ ଗୋଲକ ବୃନ୍ଦାବନକୁ ଆମେ ଫେରିଯିବା। ଆଉ ଆଜିକା ଏଇ କଳିଯୁଗରେ ଭଗବାନ କୃଷ୍ଣଚନ୍ଦ୍ରକୁ, ସେଇ ପରମପୁରୁଷ ଭଗବାନ ପ୍ରାପ୍ତି ହେବା, ଗୋଲକ ବୃନ୍ଦାବନ ପ୍ରାପ୍ତି ହେବା, ସୁଖ ଶାନ୍ତିର ଏକ ପ୍ରକୃତ ବାଟ ହେଉଛି ହରିନାମ ସଂକୀର୍ତ୍ତନ। କାରଣ ଏଇ କଳିଯୁଗରେ ହରିନାମ ସଂକୀର୍ତ୍ତନଠୁ, ମହାମନ୍ତ୍ରଠୁ ଆଉ କିଛି ବଡ଼ ମନ୍ତ୍ର ନାହିଁ। ତ ଆସନ୍ତୁ, ସେଇ ପରମପୁରୁଷ ଭଗବାନଙ୍କର ସେଇ ମହାମନ୍ତ୍ରକୁ ଜପ କରି ଆଜିର କଥାକୁ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ତ କଥାର ସମୟ ହୋଇଯାଇଛି, ତ ଏଇଠାରେ ଆମେ ଆଜିକାର କଥାକୁ ବିରାମ ଦେବା। ଜୟ ଜଗତର ନାଥ ଜଗନ୍ନାଥ ବଳଦେବ ସୁଭଦ୍ରାମୟୀ ସୁଦର୍ଶନ ଦେବ କି ଜୟ। ଲକ୍ଷ୍ମୀ ନୃସିଂହଦେବ ଭଗବାନ କି ଜୟ। ରାଧା ଗୋପୀନାଥ ରାଧା ଗୌର ସୁନ୍ଦର କି ଜୟ। ଗୋପାଲ जी की जय। गणपति जी की जय। गौर निताई की जय। पंच तत्व की जय। वृंदे देवी
भक्त श्रेष्ठ प्रहलाद महाराज की जय। श्रील प्रभुपाद की जय। श्रील गुरुदेव की जय। निताय गौर प्रेमानंदे हरि हरि बोल, हरि हरि बोल, हरि हरि।